ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲା 6:30। ମୁଁ ଉଠିକି ଟିକେ ଫ୍ରେଶ୍ ହେଇସାରିଲିଣି। ଫ୍ରେଶ୍ ହେଲା ପରେ ଏବେ ଆଜି ତ ଆପଣମାନେ କ'ଣ ଜାଣିଥିବେ, ଆଜି ହେଉଛି ବାହୁଡ଼ା ଯାତ୍ରା। ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ତାଙ୍କର ଜନ୍ମବେଦୀରୁ ଛାଡ଼ି ଆଜି ତାଙ୍କ ବଡ଼ ଶ୍ରୀମନ୍ଦିରକୁ ପୁଣି ଆଜି ଫେରି ଆସିବେ। ଆଉ ବ୍ଲଗ୍ ତ ବହୁତ ଦିନ ହେଲା ବନ୍ଦ ଥିଲା, କାହିଁକିନା ମୋ ଏକ୍ଜାମ୍ ଟିକେ ଚାଲିଥିଲା। ଏକ୍ଜାମ୍ଟା ସରିଗଲା। ଏକ୍ଜାମ୍ ସରିଗଲା କ'ଣ, ଆଗକୁ ବି ଫର୍ମ ଫିଲ୍ଅପ୍ ସରିଲାଣି, ଆଉ କିଛି ଦିନ ପରେ ପୁଣି ବି ଏକ୍ଜାମ୍ ଅଛି। ଆଜି ଆମ ଗାଁରେ କେମିତି ରଥ ଟଣା ହେଉଛି ଆପଣମାନେ ଦେଖିବେ। ଆମର ଛୋଟ ରଥ, ଆମର ମୋ ପିଲାବେଳୁ ବି ମୁଁ ସେଇଟା ମାନେ କରିଆସିଛି। ଏବେ ବି ସେଇଟା ଚାଲି ଅଛି, କାହିଁକିନା ଆମ ଆଉ ଯେଉଁ ଛୋଟ ପିଲାମାନେ ଅଛନ୍ତି ସବୁ କରୁଛନ୍ତି, କାହିଁକିନା ଆମେ ତାଙ୍କ ସାଙ୍ଗରେ କେତେ ବେଳେବେଳେ ପଳାଉଛୁ ବୁଲିବା ପାଇଁ, ରଥ ଟାଣିବା ପାଇଁ। ଏବେ ସକାଳୁ ଉଠି ଫ୍ରେଶ୍ ହେଇସାରିଲିଣି, ଟିକେ ପଢ଼ାପଢ଼ି ଟିକେ କରିଦେବା ଶୀଘ୍ର। ପଢ଼ାପଢ଼ି କଲା ପରେ 8, 9ଟା 10ଟା ବେଳକୁ ରଥଟା ଟଣା ହେବ। ଚାଲନ୍ତୁ ଯିବା, ଟିକେ ପଢ଼ାପଢ଼ି ଟିକେ କରିଦେବା, କାହିଁକିନା ଆଗକୁ ଏକ୍ଜାମ୍ ଅଛି। ଆଗକୁ ଗୋଟେ ନୁହଁ, ଚାରି ପାଞ୍ଚଟା ଏକ୍ଜାମ୍ ଅଛି। ଦୁଇଟା ତିନିଟା ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ସରିଲାଣି। ଆଉ ଫୋନ୍ରେ ବି ଟିକେ ଚାର୍ଜ ନାହିଁ। ସକାଳୁ ଟିକେ ଚାର୍ଜଟା ବସେଇଦେବା। ଚାର୍ଜଟା ବସେଇ ସାରିଲା ପରେ ପଢ଼ାପଢ଼ି ଟିକେ କରିବା। ପଢ଼ାପଢ଼ି କରିକି ନା ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କଲା ପରେ ଯିବା ରଥ ଟାଣିବା ପାଇଁ। ମୋର ଏବେ ଗାଧୁଆ ପାଧୁଆ ସରିଗଲା, ପଢ଼ାପଢ଼ି ସରିକି। ଆଉ ମମିକି ଭୋକ ହେଲାଣି, ସେ କାହିଁକିନା ସେ ଚିଲଉଛି, କହୁଛି ଆସିକି ଖାଇବୁ ବୋଲି। ଆଉ ମୁଁ ଏବେ ଯାଉଛି, ଯିବି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରି। ମୁଣ୍ଡିଆ ମାରି ସାରିଲା ପରେ ଆସିକିନା ଖିଆପିଆ କରିବି। ଇଏ ଏଠି ଆସିକି ଖାଇସାରିଲାଣି। ଅର୍ଣ୍ଣା ବାହା କରନା, ଅରୁଣା, ଅର୍ଣ୍ଣା ବାହା କର, ଅରୁଣା ଅଣେଇକି ନେଇ ଆସିବ। ଆଉ କ'ଣ, ଠାକୁରଟା ନୂଆ ହେଇଯାଇଛି। ଆଉ ଏଇ ତତେ ମାଡ଼ ହବ ଦେଖିବୁ। ଏଇ ଏଇଟା କମେଡି କରିକି ପଠଉଛି। ଆ ଆ ଆ, ମୁଁ ଟାଣିବି, ମୁଁ ଟାଣିବି, ମୁଁ ଟାଣିବି। ଚିହ୍ନିଛୁ ମତେ, ଦେଖିବୁ ଏଇନା। ବାଜେ, ରୁହ ରୁହ।
ଆଉ ଟିକେ ଦେ।
କାଳିଆ, କାଳିଆ, ଏଠିକି ଆ।
ଏ ଧର, ସେଟା ଧର। ଧର।
ନା, କାଟିଦେବା।
ଆଣୁଛୁ କାହିଁ ତାକୁ?
ର, ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଧର, ଧର। ଏ ଧର, ତା ପଛ ପଟେ ତ ଧର।
ଟାଣ, ନେଇ ଚାଲ। ହଁ, କାଳିଆ ଟାଣେ। ହଁ, ଏଇ ତମର ଛୁଆ ତିନି ଜଣ ଜଣ ଟାଣୁଛନ୍ତି। ଆଉ ଏଇ ଆମର ଛୋଟ ରଥ ଏବେ ବାହାରିଗଲା, ଆଉ ପିଲାମାନେ ଏଇ ଟାଣୁଛନ୍ତି ରଥ ଏବେ। ଟାଣୁନା। ହଁ, ପିଲା ଗୁରା ଯୋଉ ଅଛନ୍ତି ଚାରି ପାଞ୍ଚ ଜଣ, ଖାଲି କହୁଛନ୍ତି ଭିଡ଼ିଓ କର। ଏଇଟା ବହୁତ କହୁଛି, ଆଉ ଚାଉଳ ଧରି ବୁଲୁଛି, ବହୁତ କହୁଛି ଭିଡ଼ିଓ କରିବାକୁ। ଆମ ଗାଁ ଗୋବରୀ ନଈରେ 3-4 ଦିନ ହେବ ଦଳ ପୁରା ଭିଡ଼ି ହେଇକି ଥିଲା। ଏବେ ହେଇ ଆସ୍ତେ ଆସ୍ତେ ଏଇଠି ଯାଉଛି ଯାଉଛି। ଦେଖିବା ନା ମାଛ ଏଇନା ଆମେ ଉଠେଇବାକୁ ଆସିଥିଲୁ ନା, ମାଛ ଫାଛ ନାହାନ୍ତି, ସବୁ ଲୋକ ନେଇଯାଉଛନ୍ତି, ମାଛ ବି ପଇଲେନି। ଆଉ ଏବେ ଏଇ ଦଳ ପୁରା ଫୁଲ୍ ବେଗରେ ଭିଡ଼ି ହେଇକି ଅଛି। ଗାଧୋଇବା ପାଇଁ ଲୋକ ଅସୁବିଧା ହେଉଛନ୍ତି। ଆଉ କିନ୍ତୁ ଲୋକ କିନ୍ତୁ ଅସୁବିଧା ହେଉଛନ୍ତି ଗାଧୋଇବା ପାଇଁ, କିନ୍ତୁ ଦଳ କିନ୍ତୁ କାଟିବା ପାଇଁ ବାଉଁଶ ବୁଦା ଗୋଟେ ପଡ଼ିଯାଇଥିଲା, ତାକୁ ହାଣିବା ପାଇଁ କେହି ଯାଉନାହାନ୍ତି। ଏବେ ହଣା ହେଲା। ହଣା ହେଲା ପରେ ଏବେ ସବୁ ଦଳ ଗଲା ପରେ ମାଛ ଫାଛ ଧରା ହେବ। ପୁରା ଲାଗିଛି ଏଇଠୁ ବୋଧେ ହାଫ୍ କିଲୋମିଟର ପାଖାପାଖି କି ଅଧିକ, 1 କିଲୋମିଟର ପାଖାପାଖି। ଏଠୁ ଦେଖାଯାଉଛି କେତେ ବାଟ, ତା ଆଗକୁ ଆହୁରି ଲାଗିଛି। ଆଉ ଏପଟେ ପୁରା ଲାଗିଛି 300-400 ମିଟର ଖଣ୍ଡେ ଲାଗିଛି। ଏପଟେ ହେଇ ସବୁ ଜାଲ ଥୁଆ ହେଇଛି, ଖୋବାହିତ ଅଛି, ସବୁ ବନ୍ଧା ହେବ ବୋଲି ମାଛ ଧରା ହବ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ପିଜୁଳି ବା ଚିଲି ପିଜୁଳି।
ଚିଲି ପିଜୁଳି। ଡହରା କହୁଛି ଆଜି ବାହୁଡ଼ା ଭୋଗ ଇଏ ଆମର କହିକି ଆଉ କାଟୁନୁ ପିଜୁଳି।
ହଉ, 54 ଟଙ୍କା ଦିଅ।
ଏ କ୍ଷୀର ବେପାରୀ ବଣ୍ଟି ଏଠି ବେପାର କରୁଛି ପିଜୁଳି, ଏଇ ଥୁଆ ହେଇଛି।
କ୍ଷୀର ବେପାର କରୁଛୁ, ପରିବା ବେପାର କରୁଛୁ, ପିଜୁଳି ବେପାର କରୁଛୁ, ଆକୁ କାହିଁ ପୋଷୁଛୁ?
ଆଣିଦେବି।
ଆକୁ କାହିଁ ଦଉଛୁ? ଇଏ ସବୁ ଖାଇଦବ। ଇଏ ପିଜୁଳି ରାକ୍ଷସ ଗୋଟା। ଇଏ ରାକ୍ଷସ କ'ଣ? ଛାଡ଼, ରାକ୍ଷସ କ'ଣ? ଏ ପିଜୁଳି, ଇଏ ତ ପିଜୁଳି।
ଯିଏ ବନ୍ଦ ଅଛି ସେ ପରମ ରାକ୍ଷସ, ବମ ରାକ୍ଷସ।
ଗୋଇଠା ଫୋଇଟା ପକେଇବି, ଦେଖିବ ଏଇନା। ମଳୟ କୁମାର ବାସୁଳେଇ, ସକାଳେ ଆପଣ ଭୋଜି ଖାଇଥିଲେ, କ'ଣ କ'ଣ ଖାଇଲେ କହୁନାହାନ୍ତି? ଖାଇନି ତୁ ଚୁତିଆ।
ମଉଚକୁ ଭୋଜି ଖାଇଥିଲେ ଯାଇକି। କେତେ ବଡ଼ ପିଲା ହେଲାଣି, ଯାଇ ଯାଉଛନ୍ତି ମଉଚକୁ ଭୋଜି ଖାଇବାକୁ।
ମାନେ ଛୋଟ ଛୁଆ ସାଙ୍ଗରେ ଯାଉଛି ଖାଇବାକୁ, ଛୋଟ ଛୁଆ ସାଙ୍ଗରେ ଯୋଉ ଆଜି ଅଛି।
ଯାହା ଦେଇ ଆସିବ, ଆମ ଦୋକାନରେ ଅଛି। ଯାଉନୁ।
ଯାଉନ, ଦେଇ
ଆଉ କ୍ଷୀର ବେପାରୀ ବଣ୍ଟି ଆଜି ଆମକୁ ଦେଇଥିଲେ ପିଜୁଳି ଖାଇବାକୁ। ଆପଣ କେମିତି ଲାଗୁଛି କୁହନ୍ତୁ? ଆମେ କରୁଛୁ ପିଜୁଳିଟା କାଟିକି।
ଅତି ଆନନ୍ଦ।
କେମିତି ଲାଗୁଛି ଟିକେ କୁହନ୍ତୁ। ଆଜି ବାହୁଡ଼ାରେ ପିଜୁଳି ଆପଣ କେମିତି ଖାଉଛନ୍ତି, କେମିତି ଲାଗୁଛି ଟିକେ କୁହନ୍ତୁ।
ପୁରା ଖଟା, ମିଠା, ରାଗ।
ଆଉ କ'ଣ?
ଖଟା ସବୁ।
ରାଗ ଖଟା କେଇ ଥର ନାଗିଯା? ଖଟା ତିନି ଥର ଖଣ୍ଡେ ନାଗିଛି ବୋଧେ।
ଓ ଅତି ଆନନ୍ଦ।
ଇଏ ଗୋଟେ ପିଲା କହୁଛି ଚିଲି ପିଜୁଳି। ଏଇ ବି କଦଳୀ, ମୁଁ ବି ଜାଣିପାରୁନି ଏଇଟା କି କଦଳୀ। ଏକ ପାଚିଲା ଆରେ ଯୋଉ ଖାଇ ରନ୍ଧା କଦଳୀ ନା ଇଏ କଦଳୀ? ଏଇ ହେ ନା ମ, ଏଇଟା କି କଦଳୀ ଏଇ? ତମରି ଗଛରେ ହେଇଛି? ଖାଇଦେଲୁ ସତ, ହାତରେ ନାଗିଛି କେତେ। ହାତେ ଗୋଳା ହେଇଥିଲା, ରାଗ ଗୋଳା ନାଗୁଛି ଟିକେ କହିଲୁ। ଏ ସୁ ସାଇ ଖାଲି ପାଣି ଟ୍ୟାପରେ ମୁହଁ ନଗେଇବ ଏଇନା, ନଗଉନୁ ମୁହଁଟା। କଂସା ପୁରା ସଫା। ଗୋଡ଼ା ଗୋଡ଼େଇ ଖାଇଲେ ସେ ଭିଡ଼ିଓଟା ତ କଲିନି। ଆଉ ପାଣି ପିଉନୁ।
ବୋତଲ ଅଛି, ମୁଁ ପିଇଦେ, ମୁଁ ଯାଉଛି ଛୁଆଙ୍କ ପାଖରେ ଭୋଗ ମାଗି ଖାଇବାକୁ କମିଯିବ।
ଜବରା ମମି, କେମିତି ଲାଗିଲା? ଭଲ ନଥିଲା?
ରାଗ ଜୋର।
ଫାଇନାଲି ରଥ ଫଥ ଯୁଆଡ଼େ ରଥ ଆଡ଼େ ସବୁ ବୁଲାବୁଲି କରିସାରିଲିଣି। ବୁଲାବୁଲି କରିକି ଏବେ ଘରେ ଥିଲି। ଟାଇମ୍ ବି ହେଇଗଲାଣି 1:30, 2ଟା ପାଖାପାଖି ହେଇଗଲାଣି। ଆଉ ଏବେ ଟିକେ ଖିଆପିଆ କରିଦେବା। ଖିଆପିଆ କରିକି ଟିକେ ରେଷ୍ଟ ନେଇଯିବା, ଉଠିକିନା ପଢ଼ାପଢ଼ି ଟିକେ କରିବା। ମମି, ଚାଲନ୍ତୁ ଦେଖିବା ମମି କ'ଣ ସବୁ କରୁଛି ଖାଇବା ପାଇଁ। ଡାକୁଥିଲା ଖାଇବା ପାଇଁ, ମୋତେ ବି ଭୋକ ଲାଗିଲାଣି ବହୁତ ଜୋରେ। ଏ ହେଇଛି ଏଇଠି ଚାଲିଛି ଭାତ, ତାପରେ ହେଉଛି କୋବି ତରକାରୀ। ତରକାରୀଟା ବାହାରେ ଖାଇବି। ମୁଁ ଶୋଇକି ଉଠିକି ଟିକେ ପଢ଼ାପଢ଼ି କଲି। ପଢ଼ାପଢ଼ି କଲା ପରେ ଯାଇଥିଲି ବୁଲିବା ପାଇଁ ନଈଆଡ଼େ, ମାଛ ବି ନେଇକି ଆଇଛି। ତେଣୁ ଦେଖିବା ମମି ସେ ଘରେ କ'ଣ କରୁଛି। ମମି ଛାଣୁଛି ସେଇଠି ପୁରୀ। ତରକାରୀ କାହିଁ? ତରକାରୀ ହେଇନି। ଆଉ ଇଏ ଡାଲି ହରା ଛଣା ହେବ। ଆଉ ମାଛ ହେଇଛି କେତେ ଦେଖିବା, ଖୋଲିନି। ଦେଖନ୍ତୁ ଟିକେ ଭଲ ହେଇନା। ମାଛ କେତେ ନେଇକି ଆଇଲି, ଏଇଟା କେତେ, 300 ଖଣ୍ଡେ ହେବ ନା? ଆଉ ତାର କ'ଣ ବରା ଛାଣିଲେ, ଟିକେ ଖିଆ ପିଆ କରିଦେବା। ମମି ବରା ଛାଣିଲା ପରେ ଖିଆପିଆ କରିକିନା ପଳେଇ ଆସିଲି। ଯାଇଥିଲି ନଈକି ଯେଉଁ ମାଛ ପାଇଁ, ଦଳ ଗୁଡ଼ା ସବୁ ପଳେଇଲା। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପ୍ରାୟ ଦଳ ସବୁ ପଳେଇଲା। ତାପରେ ଜାଲ ବସା ହେଇଥିଲା, ମାଛ ବି ସେତିକି ପଡ଼ିଥିଲେ। ଆଉ ଭିଡ଼ିଓକୁ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.